ଆସିଛି। ଆଜି ଆମେ ଏଇ ସେଭଫୁଲ୍ ଆପ୍ ବିଷୟରେ ଆମେ ଡିସ୍କସନ୍ କରୁଛେ। ଏଇଟା ଗୋଟେ ଲଞ୍ଚ ହେଲା, ଆମ ପ୍ରଥମ ଥର ଇଣ୍ଡିଆରେ ସଫ୍ଟ ଲଞ୍ଚ ହେଇଛି। ଏଇଟା ଆମର ଯେଉଁ ଟେକ୍ନିକାଲ ଟିମ୍, ସେମାନେ ଡେଭଲପ୍ କରିଛନ୍ତି। ୟା ପୂର୍ବରୁ ଅଷ୍ଟ୍ରେଲିଆରେ ଏଇଟା ହେଇକିରି ଅଷ୍ଟ୍ରେଲିଆରେ ଏଇଟା ଇମ୍ପ୍ଲିମେଣ୍ଟ ହେଲାଣି। 45,000 ତାଙ୍କର ୟୁଜର୍ ଅଛନ୍ତି ଆଉ ସବସ୍କ୍ରାଇବର୍ସ 45,000, ତାଙ୍କ ପାଇଁ ବହୁତ ବଡ଼ ନମ୍ବର। ଏବେ ଆମେ ଏଇଖିଣି ଲଞ୍ଚ କରିଛୁ। ଏଇଟା ଟିକେ ଆଡ଼ଭାନ୍ସଡ ଭର୍ସନ୍ ଅଛି, କାହିଁକିନା ଏଇଟା AI ତାର ବହୁତ ୟୁଜ୍ ହେଇଛି ଆଉ ୟା ଦେହରେ ଭଏସ୍ ଏନେବଲ୍ଡ ଅଛି, କାହିଁକିନା ତାଙ୍କର ସବୁ ସ୍କାନ୍ କରିଦେଲେ ହେଇଯିବ, କିନ୍ତୁ ଆମର ଏଇଠି ଭଏସ୍ ଏନେବଲ୍ଡ ଅଛି। ତେଣୁ ଏଇଟା ଆମର ଲଞ୍ଚ ହେବ ଫାଇନାଲି ମାର୍ଚ୍ଚ 12ରେ ଦିଲ୍ଲୀରେ। ଆଉ ଏଇଖିଣି ଆମର ଏବେ ଡିସ୍କସନ୍ ଚାଲିଛି ରାଜ୍ୟ ସରକାର ସାଙ୍ଗରେ ଏଇଠି ଦେଖିବାକୁ ଯେ କେମିତି ଏଇଟା ଆଉ ଟିକେ ବିୟଣ୍ଡ ଦ ୟୁନିଭର୍ସିଟି ଏଇ ରାଜ୍ୟରେ କେମିତି ଆହୁରି ଅଧିକା ୟୁଜ୍ ହେଇପାରିବ, ଏଇ ଆପ୍ଟା କେମିତି ଅଧିକା ଲୋକ ୟାକୁ ଡାଉନଲୋଡ଼୍ କରିକିରି ୟାକୁ ୟୁଜ୍ କରିପାରିବେ, ଏସେନ୍ସିଆଲି କେମିତି ଖାଦ୍ୟଟାକୁ ସେଭ୍ କରିପାରିବେ। ୟା ଦ୍ୱାରା ଖାଦ୍ୟଟାକୁ ଯଦି ସେଭ୍ କରିବ, ପଇସା ସେଭ୍ ହେବ ଆଉ ଆମ ପ୍ଲାନେଟଟା ବି ସେଭ୍ ହେବ। ଦ୍ୟାଟ୍ ଏଇଟା ହେଲା ଏଇ ଆପ୍ର ଉଦ୍ଦେଶ୍ୟ।
So we are working with celebrities. Oh, sorry, my name is Kim McDonald. I'm the CEO and co-founder of Saveful. We are working with celebrities, chefs in Australia, and one of Australia's most well-known celebrity chefs is Chef Matt Moran. He is our ambassador and our partner. We are also engaging with local and having conversations with local celebrity chefs here in India as well as well as talking to Australian well-known influencers who are very well-known, like Australian cricketers here in Australia, but well-known cricketers here in India, and other local Indian influencers to join the Saveful movement so we can amplify awareness of Saveful to as many people as quickly as possible, so we have as many people using Saveful and downloading Saveful so everyone can save money and save food, and maybe, just maybe, we can all save the planet together.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।